ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଆଜି ହଉଛେ ପ୍ରଥମ ବିଶ୍ଵ ଓଡିଆ ଭାଷା ସମ୍ମିଳନୀ, ଯେନ୍ଥିଲାଗି ଆମେ ଆସିକରି ଏଇଟା ସକାଳୁ 6:30, 6:45ରେ ଆସିକି ଏଇଟା ପହଞ୍ଚି ସାରିଲୁନ ସୁନ୍ଦରଗଡ଼ ସଂସ୍କୃତି ଭବନ ଠାନେ। ଆଉ କିଛି ଛୁଆମାନଙ୍କୁ ନେଇକିନା ଆମେ ଏଇ ଜାଗାରେ ଆଜି ରଙ୍ଗୋଲିଟା ବନଉଛୁ, କାହିଁକିନା ଆମର ପାଖେ ମାତ୍ର ଘଣ୍ଟେ ଟାଇମ୍ ଥିଲା ରଙ୍ଗୋଲି କମ୍ପ୍ଲିଟ୍ କରବାର୍ ଲାଗି। ତ ଶ୍ରୀମନ୍ତ, ଚିନୁ ଆଉ ମୁଇଁ, ଆମେ ତିନି ଜଣ ଆସିକରି ଏଇଟା ପହଞ୍ଚି ଯାଇଛୁ ଏଇନା ରଙ୍ଗୋଲି ବନାବାର୍ ଲାଗି। ତ ଓଡ଼ିଆ ଭାଷା ଉପରେ ଆମେ କିଛି ରଙ୍ଗୋଲି ବନାବାର୍ ଲାଗି ଯାଉଛୁ। ତ ଶ୍ରୀମନ୍ତ ଏଇଟା ଡ୍ର କରୁଛନ୍। ମୁଇଁ ତାଙ୍କୁ କହିଲି, ତୁମେ ଟିକେ ଡ୍ର କର, କାହିଁକିନା ମୋର୍ ଅଣ୍ଟାଟା ବହୁତ ପେନ୍ ହେଉଥିଲା ଆଉ ମୁଇଁ ନାଇଁ ପାରେ। ତ ସେ ସେନ ଡ୍ର କରିଦେଲେ, ଇନ ଡ୍ର କଲେ। ଛୁଆମାନକେ ଆମେ ବତଉଛୁ କଲର୍ ଭରବାର୍ ଲାଗି, ଆଉଟଲାଇନ୍ ଗୋଟେ ଆମେ କର୍ମୁ। ଏ ବ୍ଲୁ କଲର୍ଟା ମୁଇଁ ଭରିଦେଲି। ଆଉ ଏଇଟା ଅଧା ତିଆରି ହେଇଛେ, ଏଥିରେ ଆଉ କିଛି ଆଡ଼୍ ହେବା, ଆପଣମାନେ ଦେଖିବେ। ଆଉ ଏଇ ଜାଗାରେ ଗୋଟେ ବୋଇତ ଅଛେ, କିଛି ବାଜା ଅଛେ, ଆମର ଓଡ଼ିଶା ସଂସ୍କୃତିର ସବୁ ଜିନିଷ ଅଛେ। ଆଉ ଏଇଟା ଓଡ଼ିଆ ଭାଷାର ବି ବହୁତ ସାରା ଜିନିଷ ଅଛେ। ଭାଷା ହିଁ ଭବିଷ୍ୟତ ଦେଖୁନ୍ ଲେଖା ହେଇଛେ ଏଇଠି। ଆଉ ଏଇ ଜାଗାରେ ଆମର ଅ ଆ ଲେଖା ହେଇଛେ, ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ ପ୍ରଥମ ଭାଷା ସମ୍ମିଳନୀ ବୋଲିକି ଲେଖା ହେଇଛେ 2024। କିଛି ବହି ଅଛେ ଦେଖୁନ୍, ଆପଣମାନକେ ଲାଗ୍ବା ଯେ ହଁ, ଆମର ଓଡ଼ିଆ ଭାଷା। ଏଇଟା ଟିକେ ଆମେ ଏତେ ଭଲସେ ଫିନିସିଂ କରି ନାଇଁ ପାରିଲୁ, କାହିଁକିନା ଆମର ପାଖେ ଏତେ ଟାଇମ୍ ନାଇଁ ଥିଲା। ଆଉ ଇନରଟା ବି ବଢ଼ିଆ ହେଇଥିଲା, ଆଉ ଦୁଇଟା ଯାକ ବହୁତ ଓଭରଅଲ୍ ବହୁତ ସୁନ୍ଦର ହେଇଥିଲା। ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବାକେ ଯାଉଛେ, ଚାଲୁନ୍ ଦେଖମା ଇନ କାଣା କାଣା ହେବା। ଇନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଫୁଲ ଦେଇକିରି ସମ୍ବର୍ଦ୍ଧନା କରାହଉଛେ, ତାପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା, ଚାଲୁନ୍ ଦେଖମା।
ପ୍ରଥମ ଓଡିଆ ଭାଷା ସମ୍ମିଳନୀର ଉଦଯାପନୀ ଉତ୍ସବ, ତା ସାଙ୍ଗରେ ଆମ ଜିଲ୍ଲାର ଯେଉଁ ଶିକ୍ଷା ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, SMC member, ମୁଁ ବର୍ତ୍ତମାନ ଅନୁରୋଧ କରିବି ଅତିଥିମାନଙ୍କୁ ମୁଖ୍ୟ ଅତିଥିଙ୍କ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଠାକୁର
ସାର୍କୁ ସେ ଆମର ସବୁବେଳେ ସେଟା ଅଜଣା କାହାକୁ ନାହିଁ, ଯେତେବେଳେ ଆମେ ଦରକାର ପଡ଼େ ସାର୍କୁ ଡାକିଦେଉ। କାଲି ରାତିରେ
ପୂର୍ଣ୍ଣ ଭାବେ ଭୁଷୁଡ଼ି ଯିବ, କାରଣ ଲୋକମାନେ ଆଙ୍ଗୁଳି ନିର୍ଦ୍ଦେଶ କରିବେ ଯେ ଏମିତି ଶିକ୍ଷକ ପୁରସ୍କୃତ ହେଇଛନ୍ତି। ତେଣୁ ଆପଣମାନେ ନିଜର ଚରିତ୍ର ଉପରେ ହଉ।
ଭାବେ ଖୁସି ଲାଗିଥିଲା। ଆଶା ତ କରିନଥିଲୁ, ବରଂ ତାଠୁ ବେଶୀ ଆଶା ଛାତ୍ରଛାତ୍ରୀଙ୍କର ରହିଥିଲା। ସାର୍ଙ୍କର
ଉପନିଷଦୀୟ ଗ୍ରନ୍ଥ। ତେଣୁ ଉପନିଷଦୀୟ ଗ୍ରନ୍ଥ ଆଉ ବ୍ରାହ୍ମଣ ଗ୍ରନ୍ଥ ଏସବୁକୁ ଆମର ଭାରତୀୟ ମାନେ ବେଦତୁଲ୍ୟ ମନେ କରୁଥିଲେ, ତାକୁ ସମ୍ମାନ ଦେଉଥିଲେ, ତାକୁ ଭକ୍ତି ମଧ୍ୟ ଦେଉଥିଲେ। ଉପନିଷଦୀୟ ଗ୍ରନ୍ଥ ପରେ ପରେ ଆସିଲା ଆମର ସଂସ୍କୃତ ଭାଷା, ଯେଉଁ ସଂସ୍କୃତ ଭାଷାକୁ ଲୌକିକ ସଂସ୍କୃତ ଭାଷା ରୂପେ ଗ୍ରହଣ କରାଯାଇଥିଲା। ପରେ ପରେ ସଂସ୍କୃତ ଭାଷା ସାହିତ୍ୟିକ ଭାଷାର ମର୍ଯ୍ୟାଦା ପାଇ ତାକୁ ଦେବଭାଷା ରୂପେ ପରିଗଣିତ କରାଗଲା। ତାର ଲିପିକୁ ମଧ୍ୟ ଦେବନାଗରୀ ଲିପି ବୋଲି କୁହାଯାଇଥିଲା। ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ ହେଉଛି
ଯେ ଓଡ଼ିଆ ଭାଷା କ୍ରମେ ଲୋପ ପାଇଯାଉଛି। ଆମ ନୂତନ ପିଢ଼ିଙ୍କ ବଚନ ଏବଂ ଲିଖନରୁ ଓଡ଼ିଆ ଭାଷାର ବ୍ୟବହାର କ୍ରମଶଃ ଅପସରଣ ହେବାରେ ଲାଗିଛି। ଜନସାଧାରଣଙ୍କ ବ୍ୟବସ୍ଥା
ସେଥିରେ ଯେଉଁ ଶବ୍ଦ ବ୍ୟବହାର ହେଇଛି ତାକୁ ଓଡ଼ିଆ ଶବ୍ଦ ନୁହେଁ ବୋଲି ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ। ଯେମିତି ଉଦାହରଣ ସ୍ୱରୂପ ରହିଛି, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଛ ପରିହିଣ ଶବରୀ ଗିବତ ଗୁଞ୍ଜରାମାଳି। ବା ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ। ୟା ଭିତରେ ନଗର, ଡମ୍ବି, କୁଡ଼ିଆ, ବ୍ରାହ୍ମଣ, ଉଞ୍ଚା ଉଞ୍ଚା, ଶବରୀ ବାଳି, ପରିହୀନ ମାନେ ପିନ୍ଧିବା, ଗୁଞ୍ଜରାମାଳି, ଏସବୁ ଶବ୍ଦ ସହିତ ଆମେ ପରିଚିତ। ଏବଂ କାହିଁ କେଉଁ ଯୁଗରୁ ଏସବୁ ଶବ୍ଦ ଆମର ଓଡ଼ିଆ ସାହିତ୍ୟିକମାନେ ଲେଖି ଯାଇଛନ୍ତି। ତେଣୁ ଓଡ଼ିଆ ଭାଷାର, ଓଡ଼ିଆ ଲିପିର, ଓଡ଼ିଆ ଶବ୍ଦର ପ୍ରାଚୀନତା ସମ୍ପର୍କରେ ଆମେ କୌଣସି ଉଲ୍ଲେଖ ଖ୍ରୀଷ୍ଟାବ୍ଦରୁ ଆମେ ହିସାବ କରିବା ନାହିଁ। ତେଣୁ ଏହା ବହୁ ସୁପ୍ରାଚୀନ ଏକ ସାହିତ୍ୟ, ଓଡ଼ିଆ ସାହିତ୍ୟ ଏକ ସୁପ୍ରାଚୀନ ସାହିତ୍ୟ ଗର୍ବରେ ସ୍ୱୀକାର କରିବା ଉଚିତ।
ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେର, ରଙ୍ଗାଜୀବ ଗଙ୍ଗାଧର ମେହେର ଜନ୍ମ ଲାଭ କରି ସେ ପଶ୍ଚିମ ଭାଗରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉଦ୍ବୋଧନ କବିତାରେ କେତେ ସୁନ୍ଦର ସେ ଆମକୁ ଉଦ୍ବୋଧନ ଦଉଛନ୍ତି ମାତୃଭାଷା ପ୍ରୀତି। ଭାରତ ସ୍ୱାଧୀନତା ହାସଲ କରିବା ପରେ 1948 ମସିହା ଏପ୍ରିଲ ବିଧାନସଭା ଅଧିବେଶନରେ ପ୍ରସ୍ତାବ ଆଣି କହିଥିଲେ ଯେ 1948 ମସିହା ଜୁନରୁ ଓଡ଼ିଆ ସମସ୍ତ ସରକାରୀ ଦପ୍ତରରେ ଓଡ଼ିଆ ଭାଷାକୁ ବ୍ୟବହାର କରାଯିବ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ, ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପରେ 1954 ମସିହାରେ ଭାଷା ଆଇନ ବିଧାନସଭାରେ ପାରିତ କରିଥିଲେ, ଯାହାକି ଯେଉଁ ଭାଷା ଆଇନ କି 1954 ମସିହାର ଭାଷା ଆଇନ ବର୍ତ୍ତମାନ ସମୟରେ ସଂଶୋଧିତ ରୂପ ଲାଭ କରିକି, ଅନେକ ସମୟରେ ସଂଶୋଧନ ରୂପ ଲାଭ କରିକି ଆଜି ଆମେ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ କରୁଛେ। ଭାଷା ଆଇନ 1954 ଅନୁସାରେ କୋର୍ଟ କଚେରୀର ଭାଷା ଓଡ଼ିଆ ହେଉ ବୋଲି ଟିଟିଲାଗଡ଼ର ଅଧିବକ୍ତା ଗଜାନନ ମିଶ୍ର ନୈତିକ ଆନ୍ଦୋଳନ ଆରମ୍ଭ କରିଥିଲେ। 21 ମେ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟାଦେଶ ଆଣି ଭାଷା ଆଇନ 1954 ପାଇଁ ନିୟମାବଳୀ ପ୍ରସ୍ତୁତ କରିଥିଲେ ଏବଂ
ଧନ୍ୟବାଦ।
ଆଜି ଯେତେବେଳେ ଓଡ଼ିଆ ଭାଷା ଉପରେ ଆନ୍ଦୋଳନ, ଏ ସମ୍ମିଳନୀର ଆୟୋଜନ ଏବଂ ଏତେ କିଛି ଆଲୋଚନା ଚାଲିଛି, ସେଥିରେ ପ୍ରଥମ ଭାଷା ଓଡ଼ିଆର ଶିକ୍ଷୟିତ୍ରୀ ଭାବରେ ମୁଁ ମଧ୍ୟ ଦିଧାଡ଼ି ଲେଖିଛି, କହିବି ନିଶ୍ଚୟ। ଅତି ବଡ଼ିର ଭାଗବତ ପରି ସରଳ ମୋ ଭାଷା, ଅତି ବଡ଼ିର ଭାଗବତ ପରି ସରଳ ମୋ ଭାଷା, ଭଞ୍ଜ କବିର ଲାବଣ୍ୟବତୀ ପରି ଛନ୍ଦମୟ ମୋ ଭାଷା, ପ୍ରକୃତି କବିର ଉଷା ପରି କୋମଳ ମୋ ଭାଷା, କବିବରଙ୍କର ଚିଲିକା ପରି ବିଚିତ୍ର ବର୍ଣ୍ଣ ମୋ ଭାଷା, କବିବରଙ୍କର ଚିଲିକା ପରି ବିଚିତ୍ର ବର୍ଣ୍ଣ ମୋ ଭାଷା, ପଲ୍ଲୀ କବିର ନିର୍ଝରିଣୀ ପରି ସାବଲୀଳ ମୋ ଭାଷା, ସାମ୍ୟବାଦୀ ଅନନ୍ତର ଅବାନ୍ତର ପରି ସଞ୍ଜୀବନୀ ମୋ ଭାଷା ଓଡ଼ିଆ। ଓଡ଼ିଶା, ଏହି ଓଡ଼ିଶା ଯିଏ ଦେବତ୍ୱ ଅପେକ୍ଷା ମାନବତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ଏହି ମାଟିର ଜଗନ୍ନାଥ ସଂସ୍କୃତି ସମ୍ରାଟକୁ ଚାଣ୍ଡାଳର ରୂପ ଦେଇ ପୁଣି ଶ୍ରୀୟା ଚାଣ୍ଡାଳୁଣୀକୁ କୋଟିନିଧି ଦେଇ ମାନବତ୍ୱର ପ୍ରଚାର କରେ। ନନ୍ଦିଘୋଷ ଯେଉଁଠି ସାମାଜିକ ବହିଷ୍କୃତ ଭକ୍ତ ସାଲବେଗର ହିମାୟିତ ଅଶ୍ରୁଜଳରେ ଅଟକି ଯାଇଥାଏ, ତଥା ଏକ ଶୂଦ୍ର ମୁନିର ଓଡ଼ିଆ ମହାଭାରତ ଯେଉଁଠି ଘରେ ଘରେ ଦେବତା ରୂପରେ ପୂଜା ପାଏ, ଇଏ ମୋ ସେଇ ପ୍ରିୟ ଓଡ଼ିଶାର ଓଡ଼ିଆ ଭାଷା ଏବଂ ମୁଁ ନିଜକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରେ। ସର୍ବୋପରି ଆଜି ଗୋଟେ ଫେଣ୍ଟା ଫେଣ୍ଟି ଅନୁଭୂତି, ଯେଉଁଠି ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଆମର ଶାସ୍ତ୍ରୀୟ ଭାଷା ଓଡ଼ିଆ, ତାର ଗୁରୁ ଗାମ୍ଭୀର୍ଯ୍ୟ, ତାର ଗମ୍ଭୀରତା ଉପରେ ଏତେ ସୁନ୍ଦର ଆଲୋଚନା ଚକ୍ର ଚାଲିଛି। ସେଇଠି ପୁଣି ମଝିରେ ମଝିରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କୃତ ଆମର ବିଭିନ୍ନ ବର୍ଗରୁ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷା ବିଭାଗ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କର ତାଙ୍କର ଅନୁଭୂତିକୁ ନିଆଯାଉଛି। ଇଏ ଗୋଟେ ନିଆରା ଅନୁଭୂତି ପରି ମନେ ହେଉଛି। ସର୍ବୋପରି ମୁଁ ଏ ସୁଯୋଗ ପାଇଥିବାରୁ ଧନ୍ୟ ମନେ କରୁଛି ଏବଂ ବେଶୀ ଟିକେ ବୋଝ।
ମୁଇଁ ଏଇଟା ବ୍ୟାକ୍ ଷ୍ଟେଜ୍କେ ପଳେଇ ଆସିଥିଲି, କାହିଁକିନା ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବା। ତ ଆଜିର ସ୍ପେଶାଲ ପ୍ରୋଗ୍ରାମରେ ଆମର ଓଡ଼ିଆ ଭାଷା ଉପରେ ବହୁତ ସୁନ୍ଦର ଭାବରେ ସମସ୍ତେ ବୁଝାଲେ। ଆଉ ଇନ ଆମେ କିଛି ଫଟୋଗ୍ରାଫ୍ସ ନେଇଥିଲୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣ ଲାଷ୍ଟ ତକ୍ ଦେଖିବେ। ତ ମୁଇଁ ଇନ କହିବାର୍ ଲାଗି ଚାହୁଁଛି, ଆମର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆମ ଟିଚରମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଇଥିଲେ। ସେଟା ବି ଇନ ଯେତିକି ଟିଚର୍ସ ପାଇଥିଲେ ସେମାନଙ୍କୁ ଡକା ହେଇଥିଲା ଆଉ ଇନ ସମ୍ମାନିତ କରାହେଇଥିଲା। ଆଉ ବହୁତ ଖୁସିର କଥା ଯେ ଖାଲି ଟିଚର୍ସ ନୁହେଁ, ପଞ୍ଚାୟତର ସରପଞ୍ଚମାନଙ୍କୁ, CRCC ମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ଆଉ ଆମର ଯେତିକି ସ୍କୁଲ ଅଛେ ସେମାନଙ୍କୁ ଆଉ ଟିଚରମାନଙ୍କୁ ବି ଏଇ ଜାଗାରେ ସମ୍ମାନିତ କରାହେଲା। ବହୁତ ଖୁସି ଲାଗିଲା ସେସବୁ ଜିନିଷ ଦେଖିକିରି। ବହୁତ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମଟା ସରିଲା। ଖାନା ପିନାର ବି ବ୍ୟବସ୍ଥା ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ଏକ୍ଜିବିସନ୍ ବି ହେଇଥିଲା, ଯେନ୍ଥିର କିଛି ଜିନିଷ ମୁଇଁ ଏଇନ ଫଟୋ ଆଡ଼୍ କରିଦେଉଛେ, ଆପଣମାନେ ଦେଖିବେ। ତ ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ବତାବେ। ଅଗର ଭଲ ଲାଗିଛେ ବୋଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଦେଖମା ଆମେ ଛୁଆମାନେ କେନ୍ତା କେନ୍ତା କାରୁକାର୍ଯ୍ୟ କରିକିରି ଆଣିଛନ୍ ଯେ। ଚାଲୁନ୍। ଆଉ ଇ ଜାଗାରେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ କେତେ ସୁନ୍ଦର ଛୁଆମାନେ କେତେ ବଢ଼ିଆ କ୍ରାଫ୍ଟ ସବୁ ବନେଇକିନା ଆନିଛନ୍। ଇତାର ବି କମ୍ପିଟିସନ୍ ଥିଲା, ଏଥିର ବାବଦରେ ବି ପ୍ରାଇଜ୍ ଦିଆହେଲା। ଯେହେତୁ ମୁଇଁ ବ୍ୟାକ୍ ଷ୍ଟେଜ୍ରେ ରହିଯାଇଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରବାର୍ ଯେ କାଣା ପ୍ରାଇଜ୍ ଦିଆହେଲା କାଣା ନାଇଁ, ମୁଇଁ ହେନୁ ଆଉ ସୁଟ୍ କରି ନାଇଁ ପାରିଲି, କାହିଁକିନା ମୁଇଁ ବହୁତ ବିଜି ଥିଲି ହେ ଜାଗାରେ। ତ ଯେତ୍କି ହେଲା ମୁଇଁ ସବୁ ସୁଟ୍ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବହୁତ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମଟା ସରିଲା।
ଆପଣମାନେ ବି ଏସବୁ ଜିନିଷକେ ଟିକେ ସେୟାର କରୁନ୍, ତାକି ଲୋକମାନେ ଜାଣବେ ଯେ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାଣା କାଣା ହଉଛେ ଯେ। ତ ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ, ନେକ୍ସଟ ବ୍ଲଗ୍କେ ୱେଟ୍ କରିଥାଉନ୍।